Ta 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 ta.
Hello friends, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଶା ବ୍ଲଗର୍ ଡି ପ୍ରତୀକ୍ଷାକୁ। ଏଇଟା ସଟରଡେର କ୍ଲିପ୍। ଏଠି ମୋ ବଡ଼ ଝିଅ ପାଇଁ ମୁଁ ଆଳୁ ପରଟା ବନାଉଛି। ସେ କହିଲା ଆଳୁ ପରଟା ଖାଇବ ବୋଲି, ତାହେଲେ ଆଳୁ ପରଟା ବନେଇ ଦେଉଛି। ଏଠି ତ ଆଳୁ ପରଟା ବନିଯାଇଛି, ସେ ଖାଇବ। ଏଠି ସାନ ଝିଅକୁ ମୁଁ ଖୁଆଇବାକୁ ଆଣିଲି, ସେ ଖାଇବ ଏବେ ରୁଟି କ୍ଷୀର। ସେ ଖାଇଲା ବେଳେ ବହୁତ କାନ୍ଦୁଛି, ତାକୁ ଗୋଟେ ଗୋଟେ ଜିନିଷ ଧରେଇ ଧରେଇ ତାକୁ ଖୁଆଉଛି, ଅନ୍ୟମନସ୍କ କରେଇକିନା। ସେଠି ପୁରା ଚିଡ଼ଚିଡ଼ ହେଉଛି, ଖାଇବନି ବୋଲି ମନା କରୁଛି। ତାକୁ ଯାହା ଦେଲା ବେଳକୁ ଫିଙ୍ଗି ଦେଇଛି ରାଗିକିନା। ସେ ତା ଭିତରେ ୱାଇପ୍ସ ଗୁଡ଼ା ଖୋଜୁଛି କିନ୍ତୁ ପାଉନି, ସରିଯାଇଛି ସେଟା।
ଏବେ ଖରାବେଳ ହେଇଗଲାଣି, ମାନେ 12:30 ହେଇଗଲାଣି। ଆଉ ଲଞ୍ଚ ପ୍ରିପାରେସନ୍ କରିବି। ଆଉ କିଛି ଦିନ ହେଲା ମୁଁ ଭିଡ଼ିଓ ବନେଇ ନଥିଲି, ବ୍ୟସ୍ତ ଥିଲି, ବନେଇ ପାରୁନଥିଲି। ଆଉ ଆସନ୍ତୁ ଆଜି ମୁଁ କ'ଣ ଲଞ୍ଚରେ ବନେଇବି ଦେଖିବା। ଆସନ୍ତୁ, ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇଯିବେ। ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ରୋଷେଇ କରୁଛି। ମୋର ଭାତ ଆଉ ଡାଲି ବସେଇ ଦେଇଛି, ଆଉ ଦେଖିବା କ'ଣ କରିବା।
ଏଇଟା ମୋ ସାନ ଝିଅର ପରିବା ସିଝା, ସେ ଖରାବେଳେ ଖାଏ। ଏଠି ମୁଁ କଲରା ଆଳୁ ଭାଜି ନେଉଛି। ଆଉ ଏପଟେ ପୋଟଳ ତରକାରୀ ପାଇଁ ପୋଟଳ ଛାଣୁଛି, ଜଲ୍ଦି ଜଲ୍ଦି ଛାଣି ତରକାରୀ ହେବା ପାଇଁ ଛାଣିକି କରିଦେଉଛି। ଆଉ 2ଟା ତାଙ୍କର ଡ୍ୟୁଟି ଅଛି, ସେ ଖାଇକି ଜଲ୍ଦି ଯିବେ, ସେଥିଲାଗି ଜଲ୍ଦି ଜଲ୍ଦି ମୁଁ ଏଥିରେ ଛାଣି ଦେଉଛି। ତାପରେ ଏଥିରେ ଆଳୁ ଏପଟେ ଛାଣିଲି। ଏଠି ତେଲ ଗରମ କରି ଏଥିରେ ଜିରା ଫୁଟେଇଦେଲି ଆଉ ପିଆଜ ପକେଇକି ଭାଜି ନେଉଛି। ପିଆଜ ଭାଜି ହେଇ ଆସିଲା ପରେ ଏଥିରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇକିନା ଭଲସେ ଭାଜି ନେବି। ଦେଖନ୍ତୁ, ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଦେଲେ ଭାଜିଦେଲେ ଟିକେ ଭଲସେ କଲର୍ ପଳେଇ ଆସିଲା। ତାପରେ ମୁଁ ଟମାଟୋ ଦେଇଦେଲି। ଟମାଟୋ ସିଝିବା ପାଇଁ ଏଥିରେ ଟିକେ ଲୁଣ ପକାଇ ଦେଉଛି। ତାପରେ ତାକୁ ଟିକେ ସମୟ ଛାଡ଼ିଦେବା ସିଝିବା ପାଇଁ। ଏପଟେ ମୁଁ ପୋଟଳ ଆଳୁ ଛାଣିକି ରଖିଦେଇଛି। ତାପରେ ଏପଟେ ହେଇଗଲା ପରେ, ଟମାଟର ହେଇଗଲା ପରେ ଏଥିରେ ମୁଁ ମସଲା ପକାଇ ଦେଉଛି। ଏଥିରେ ଅଦା, ରସୁଣ, ଜିରା ଆଉ ପିଆଜ ଆଉ ଟିକେ ନଡ଼ିଆ ମୁଁ ମିଶେଇକି ବାଟି ଦେଇଛି। ସେଇ ମସଲାଟା ଦେହରେ ପକାଇଦେଲି। ମସଲାଟାକୁ ଟିକେ କଷିଦେବା ଟିକେ ସମୟ ପାଇଁ। ଏଠି ମସଲା ଟିକେ କଷି ହେଇଗଲା। ତାପରେ ସେଥିରେ ମୁଁ ଟିକେ ପାଣି ଦେଇଦେଲି ମସଲାଟା ସିଝିବା ପାଇଁ, ଆଉ ତା'ର ସ୍ମେଲଟା ପଳେଇଯିବ। ଟିକେ ପାଣି ଦେଇଦେଲେ ଟିକେ ଫୁଟି ଆସିଲେ ତା ସ୍ମେଲଟା ପଳେଇଯିବ। ତାପରେ ଏଥିରେ ଧନିଆ ଗୁଣ୍ଡ ଟିକେ ଦେଇଦେଲି। ଧନିଆ ଗୁଣ୍ଡ ଦେଇକି ଭଲସେ ଟିକେ ଆଉ ଟିକେ କଷି ନେବା। ତାପରେ ଏଠି ଆଳୁ ଟିକେ ଦେଇକିନା ଆଳୁଟା ବି ଦେଇଦେଇକି କଷି ଦେଉଛି। ତା ଦେହରେ ସିଝିଯିବ ବି ଟିକେ, ମସଲାରେ ପକାଇଦେଲେ ଜଲ୍ଦି ସିଝିଯିବ। ଆଳୁ ହେଇସାରିଲା ପରେ ଏଥିରେ ପୋଟଳ ଦେଇକିନା କଷିଦେଲି, ପୋଟଳଟାକୁ ବି କଷିଦେବି। ଏଠି ପୋଟଳ ଆଳୁ କଷି ହେଇଗଲା ପରେ ଏଥିରେ ପାଣି ଦେଇଦେଲି। ଆମର ଯେତିକି ଦରକାର ପାଣି ମୁଁ ସେତିକି ଦେଇଛି। ମୋର ବେଶୀ ଝୋଳ ଦରକାର ନାହିଁ, ମୋର ଅଳ୍ପ ଝୋଳ ଦରକାର। ତାପରେ ସେଥିରେ ଲାଷ୍ଟକୁ ଟିକେ ଗରମ ମସଲା ପାଉଡ଼ର ଦେଇକିନା ମିକ୍ସ କରିଦେଇକିନା ତାକୁ ଛାଡ଼ିଦେବି ଟିକେ ଫୁଟିବା ପାଇଁ। ଫୁଟିଗଲେ ତରକାରୀ ହେଇଯିବ। ଏପଟେ ଫୁଟି ଆସିଲାଣି, ମୋ ତରକାରୀ ଏପଟେ ରେଡ଼ି ହେଇଗଲା।
ଏଠି ତାକୁ ଚଟ ଦୁଇଟା ମୁଁ ପାରି ଦେଇଛି, ସେ ଶୋଇଯାଇଛି। ତାର ଦୁଇଟା ଚଟ, କୁନି କୁନି ଟୁଇଁ ଟୁଇଁ ଚଟ ଦୁଇଟା।
ଶୋଇପଡ଼ିଛି ଏଠି। ଶୋଇଲା ପରେ ମୁଁ ତାକୁ ଟିକେ ସଜ କରିଦେଉଛି। କଳା ଡବା ମୁଣ୍ଡରେ ଲଗେଇକିନା ତାକୁ ସଜ କରିଦେଉଛି ଏବେ।
ସୋ ଚୁପ୍ ସେ। ଆଜି ଖେଳି ଛାଡ଼ିବିନି ନ ଶୋଇଲେ। ଦେଖ, ଆଜି କେମିତି ଯିବୁ ଖେଳି, ମୁଁ ଦେଖିବି। ତୋରି ମୁଣ୍ଡରେ ଖାଲି ବୁଦ୍ଧି ଅଛି ନାଇଁ କି? ଆଉ ତା ଦେହରେ କେମିତି ପାଣି ପୁରେଇଲୁ ରେ? ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ଟାଇମ୍ ଆଉ ମୁଁ ଏଠି ବସିଛି। ଝିଅ, ସାନ ଝିଅକୁ ଧରିକି ଏଠି ବସିଛି ଆଉ ବଡ଼ ଝିଅ ସେପଟେ ପଢ଼ୁଛି। ଏଠି ବସି ଖେଳୁଛି। ତାର ଦୁଇଟା ଚଟି ବନେଇଛି। କେମିତି ଲାଗୁଛି କହିବେ।
ଏଟା ଗୋଟେ ଆଇସ୍କ୍ରିମ୍ ବାଟିରେ ଚଟଉଛି। ବେଶୀ ଦେଉନି, ଜଷ୍ଟ ଟିକେ ଟିକେ ସେ ଚାଟୁଛି। ନଦେଲା ବେଳକୁ ଏ ହେଉଛି, ଟିକେ ଟିକେ ଚାଟୁଛି।
କାଇଁ ଏତେ ହଲଉଛୁ ମାମା? ସେ ପାଠ ପଢ଼ୁଛି ନା, ଚାଲ ଆମେ ସେ ଘରକୁ ପଳେଇବା, ସେ ପଢ଼ୁ, ତାକୁ ଡିଷ୍ଟର୍ବ କରୁଛୁ। ଦେଖ ତ ଟେବୁଲ କେମିତି ଗୋଡ଼ ମାରୁଛି, ଦେଖୁଛୁ ସେ କେମିତି ହେଉଛି, ଗୋଡ଼ ମାରୁଛି। ଦେଖ ଦେଖ ତ ଟେବୁଲ କେମିତି ଗୋଡ଼ ମାରୁଛି। ଏଠି ସାନ ମା କୂଳରେ ବସି ତାକୁ ଟେବୁଲ ଗୋଟେ ଡିଷ୍ଟର୍ବ କରୁଛି। ନାଇଁ ମାମା, ହଲାନି ତାକୁ, ସେ ପଢ଼ୁ। ମାମା, ତୁ ଟିକେ ହୋମୱାର୍କ କର, ମୁଁ ତାକୁ ସେ ଘରକୁ ନେଇଯାଉଛି, ହେଲା? ଆସୁଛି, ଗୋଟେ ମିନିଟ୍ରେ ଆସୁଛି, ହେଲା? ନା, ବାଇ କରିଦେ, ଆମେ ସେ ଘରକୁ ପଳେଇବୁ। ହ୍ୟାଲୋ, ହ୍ୟାଲୋ କରିଦେ, ହ୍ୟାଲୋ ହ୍ୟାଲୋ କରିଦେ, ହ୍ୟାଲୋ ହ୍ୟାଲୋ କରିଦେ, ହ୍ୟାଲୋ। ମୋ ଝିଅ ହ୍ୟାଲୋ କରୁଛି। ହ୍ୟାଲୋ। ହଉ, ଟାଟା କରିଦେ, ଟାଇ ଟାଇ, ବାଏ ବାଏ, ବାଏ ବାଏ। ମୋ ଝିଅ ବାଏ ବାଏ କରୁଛି। ତାକୁ ଏବେ 11 ମାସ କମ୍ପ୍ଲିଟ୍ ହେଇଯିବ ଏ 15 ତାରିଖକୁ। ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ମୋର ଏଇ ଦୁଇ ଛୁଆଙ୍କ ସାଙ୍ଗରେ ମୋର ଭିଡ଼ିଓ ମାନେ ଆଣିବି। ଆଉ ମୁଁ ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି, ବ୍ୟସ୍ତ ରହିଯାଉଥିଲି। ଏଠି ଦେଖନ୍ତୁ ସେ କ'ଣ ହେଉଛି। ସେ ଯିବ ସେପଟେ ଖେଳିବାକୁ। ସେ ଆଜି ଖରାବେଳେ ବିଲକୁଲ ବି ଶୋଇନି, ବିଲକୁଲ ଶୋଇନି। ଟିକେ ସମୟ ଶୋଇଥିଲା, ଘଣ୍ଟାଟେ, ଉଠି ପଡ଼ିଛି। ଏବେ ସନ୍ଧ୍ୟାରେ ସେ ଶୋଇପଡ଼ିବ। Tata, bye bye, bye bye, bye bye, bye bye, bye bye, bye bye କହିଦେ। ମାମା, ମାମା, ମାମା କହ, ମାମା କହ, ମାମା, ମାମା, ବାଏ ବାଏ। ସେ ବାଏ ବାଏ କଣ୍ଟିନ୍ୟୁଅସଲି ଚଲେଇଛି। ବାଏ ବାଏ କରିଦେ, ବାଏ ବାଏ କରିଦେ, ବାଏ ବାଏ, ବାଏ ବାଏ। ଏଇଟା କିଏ କି ମା? ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ମୋ ଛୁଆମାନଙ୍କୁ ମୋତେ ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ମୁଁ ବହୁତ ନୂଆ ନୂଆ ଭିଡ଼ିଓ ଆଣିବି। ଆପଣମାନଙ୍କର ସପୋର୍ଟ ଦରକାର ମୋତେ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଲିଲୁ ମାମା, ଆ ଆ ଆ। ସେ ଏବେ ଟିକେ ଟିକେ ଠିଆ ହେଲାଣି, ପାଦେ ପାଦେ ପକଉଛି ପାଦ। ଆସେ ଏପଟେ, ଏପଟେ ମାମା, ଏପଟେ ଚାଲିଆ। ଆୟ ଆୟ।
Bye bye. ଟିକେ ମାମା ଡାକିଲୁ, ମାମା ଆସିଗଲା ମୋ ଝିଅ। ଏଇ ଗୋଟେ ମୋ ବେବି ଆସିଗଲା, ଏଇଟା ମୋ ବଡ଼ ବେବି। ହାଇ କରିଦେ ମାମା।
ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ମୋ ହୋମୱାର୍କ କରୁଥିଲି ଆଉ ଟିକେ ସମୟ ହେଇଛି।
ବ୍ରେକ୍ ନେଇଛି ଟିକେ, ନାଇଁ?
Yes. ତ ମୁଁ ଯାଉଛି ଏବେ। ଏବେ ମୁଁ ହୋମୱାର୍କ କରିବାକୁ ଯାଉଛି, ତ ମୁଁ ଯାଉଛି, ପଛରେ ହୋମୱାର୍କ କରିସାରିଲା ପରେ। ବାଏ।
ଓଇ ଚିଣ୍ଟି। Bye bye, bye bye, bye bye Rilu, bye Rilu, bye Rilu, bye Rilu, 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 bye. ତା ଦିଟା ଦାନ୍ତ, ଦିଟା ଦାନ୍ତ, ରିଲୁର ଦିଟା ଦାନ୍ତ, ନୂଆ ନୂଆ ଦାନ୍ତ ଉଠିଛି ତାର। ଏଇ ଯେ ମୋ ବଡ଼ ଝିଅ, ସେ ପଢ଼ୁଥିଲା ସେପଟେ, ଏବେ ଆସିଲା ମୋ ପାଖକୁ। ଆଉ ସେ ପଢ଼ୁ ପଢ଼ୁ ଆସିଛି ମୋ ପାଖକୁ ଟିକେ, ତାର ହୋମୱାର୍କ ଟିକେ ବ୍ରେକ୍ ନେଇଛି ଏବେ ସେ। କ'ଣ କହିବୁ? କିଛି କହିବୁନି? ହଉ, ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। Bye, good night, sweet dream, take care. ଆଶା କରୁଛି ଆପଣମାନେ ଭଲ ରୁହନ୍ତୁ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହଁ, ହେଲେ ଆଜିର ଭିଡ଼ିଓ ଟିକେ ସର୍ଟ ହେଇଗଲା, ତ ସେଥିଲାଗି ସରି। ରହିଲି, ବାଏ।